ଅଧାରୁ ପାଠପଢ଼ା ଛାଡ଼ିଥିବା ଗଞ୍ଜାମ ଜିଲ୍ଲାର 30 ଜଣ ଯୁବକ ମହାନଗର ନିଗମ ସହାୟତାରେ ବେଙ୍ଗାଲୁରୁରେ ଡେଲିଭରି ବୟ ଭାବେ ନିଯୁକ୍ତି ପାଇଛନ୍ତି। ଶୁକ୍ରବାର ଦିନ ସେମାନେ ଯାତ୍ରା କରିବା ବସ୍କୁ ବିଏମ୍ସି କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନ କରିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ଏହି ବସ୍ ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବ। ସେଠାରୁ ଟ୍ରେନ୍ ଯୋଗେ କର୍ଣ୍ଣାଟକ ରାଜ୍ୟ ଯିବେ। କରମଙ୍ଗଳାଠାରେ ପହଞ୍ଚିଲା ପରେ ଲୋଡ୍ ସେୟାର କମ୍ପାନୀ ସେମାନଙ୍କୁ ସମସ୍ତ ସହଯୋଗ କରି ଚାକିରିରେ ଜଏନ୍ କରାଇବ ଓ 20,000 ଟଙ୍କା ବେତନ ପାଇବେ ବୋଲି ଲୋଡ୍ ସେୟାର କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋଡ୍ ସେୟାର କମ୍ପାନୀ ତରଫରୁ ଆମର ଏଇ କାର୍ଯ୍ୟକ୍ରମଟା ହେଇଥିଲା, ଗୋଟେ ୱିକ୍ ତଳେ ହେଇଥିଲା। ଯେଉଁମାନେ ଅର୍ଦ୍ଧଶିକ୍ଷିତ ଏବଂ କୌଣସି କାରଣରୁ ପାଠକୁ କଣ୍ଟିନ୍ୟୁ କରିପାରିନାହାନ୍ତି, ସେଇମାନଙ୍କୁ ରୋଜଗାରକ୍ଷମ କରିବା ହେଲା ତାର ପ୍ରୟାସ। ସେଥିପାଇଁ ଆମେ ଯେଉଁ ସେଇଦିନ ଗୋଟେ ସପ୍ତାହ ତଳେ ଗୋଟେ ଟ୍ରେନିଂ ୱାର୍କସପ୍ ହେଇଥିଲା, ସେଥିରେ ବହୁତ ଗଞ୍ଜାମ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରୁ ବି, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଥିଲେ। ସେମାନେ ସବୁ ସେଥିରେ ଭାଗ ନେଇଥିଲେ ଏବଂ ଆଜି 30ଟି ପିଲା ସିଲେକ୍ଟ ହେଇଛନ୍ତି ବାଙ୍ଗାଲୋର ଯିବାକୁ। ଯେଉଁମାନେ କି ଏବେ ବାହାରିଲେ ବାଙ୍ଗାଲୋର ଯିବାକୁ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି ପିଜି କରାଯାଇଛି ରହିବା ପାଇଁ ଏବଂ ଭଲ ଦରମା 27,000 ଉପରକୁ ରଖାଯାଇଛି। ଏବଂ ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ଏ ଯେଉଁ ଲୋଡ୍ ସେୟାରରେ ରହୁଛନ୍ତି, ତ ସେ ଆମର କଣ୍ଟାକ୍ଟ କରିବାକୁ ମଧ୍ୟ ଆମକୁ ସୁବିଧା ଅଛି। ତ ଆମେ ସମସ୍ତେ ଆଶା କରୁଛୁ ଏ ପିଲାମାନେ ଯାଇକି ସେଠି ତାଙ୍କର ଭବିଷ୍ୟତ ତିଆରି କରନ୍ତୁ ଏବଂ ଏହା ତାଙ୍କର ପ୍ରଥମ ଷ୍ଟେପ୍ ହେଉ ତାଙ୍କର ଭବିଷ୍ୟତ ଗଠନ କରିବାକୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଯାହା ହଉ, ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ସେଇମାନଙ୍କୁ ଯେଉଁ ରୋଜଗାରକ୍ଷମ ବ୍ୟବସ୍ଥା କରାଯାଇଛି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆହୁରି ମଧ୍ୟ ଆଗକୁ ହେବ ବୋଲି ଆମେ ଆଶା କରୁଛୁ।
ମେୟରଙ୍କ ତରଫରୁ ଆପଣ କ'ଣ କହିବେ, କେମିତି ଖୁସି ଲାଗୁଛି?
ମୁଁ ମେୟର ହିସାବରେ ବହୁତ ଖୁସି ଯେ ଯେଉଁ ଜିନିଷଟା କି ବହୁତ ଦିନ ହେଲା ଲୋକମାନେ ଆଶା କରୁଥିଲେ ଯେ ଆମ ପିଲାମାନେ କିଛି କରନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ଆରମ୍ଭ ହେଲା। ଏବଂ ଏହାକୁ ଆମେ ଆଜି ଯେଉଁ 30 ପିଲା ଗଲେ, ଏ 30 ପିଲା ଯେଉଁ ଗଲେ, ତାର ଫିଡ଼ବ୍ୟାକ୍ ଯେତେବେଳେ ଆସିବ, ଲୋକଙ୍କ ଭିତରେ ସଚେତନତା ହେବ ଯେ ହଁ, ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି ବା ଅଳ୍ପ ପାଠ ଛାଡ଼ି ଦେଇଛନ୍ତି, ସେମାନେ ବି ରୋଜଗାରକ୍ଷମ ହେଇପାରିବେ। ଏବଂ କେବଳ ଏଇଟା ନୁହେଁ, ୟାର ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି ଘରେ ବସିକି ବି କିଛି ରୋଜଗାର କରିହେବ, କିମ୍ବା ଏଇ ଯେଉଁ ପିଲାମାନେ କେବଳ ଯେଉଁ ଡେଲିଭରି ବୟ ହେଉଛନ୍ତି, ଆଉ କିଛି କରିପାରିବେ, ତାହାର ନୂଆ ନୂଆ ବ୍ୟବସ୍ଥା ମଧ୍ୟ ଆମେ ନିଶ୍ଚୟ ବାହାର କରିବୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ପିଲାମାନେ କିଭଳି ରୋଜଗାର ପାଇପାରିବେ, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ସେମାନେ ଅଷ୍ଟମ ପାସ୍ ହେଇ ମଧ୍ୟ ବାହାରେ ଚାକିରି କରିପାରିବେ ଏବଂ ମାସିକ 27,000 ଟଙ୍କା ଦରମା ତାଠୁ ଉର୍ଦ୍ଧ୍ୱ ପାଇବେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ବାହାର ସହରରେ ଗୋଟେ ଲୋକ ଗଲେ ଚାକିରି କରିବା ପାଇଁ ତାକୁ ରହିବା ପାଇଁ, ଖାଇବା ପାଇଁ ସବୁ ପ୍ରକାର ଅସୁବିଧା ହେଇଥାଏ। ବର୍ତ୍ତମାନ ସେମାନେ ଯାଉ ଯାଉ ଚାକିରି ଏବଂ ରହିବା ପାଇଁ ଜାଗା, ତା ସହିତ ସେମାନଙ୍କୁ ସ୍କୁଟର, ଏସବୁର ବ୍ୟବସ୍ଥା କରିଛନ୍ତି। ତେଣୁ ଏଇ ଏକ ସୁନ୍ଦର ପ୍ରୟାସ। ଏବଂ ବିଶେଷ ଭାବେ ଆଜି ଯୁବକମାନଙ୍କ ଭିତରେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ଅର୍ଥ ଅଭାବରୁ କିମ୍ବା କୌଣସି ପ୍ରକାର ଅସୁବିଧାରୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ପାଠ ତାଙ୍କର ହେଇନି, ଅଷ୍ଟମଠୁ ଆରମ୍ଭ କରିକି ଯେତେ ପିଲା ଅଛନ୍ତି, ଇଭେନ୍ +2 ମାଟ୍ରିକ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ବି ଚାକିରି କରିପାରିବେ। ତେଣୁ ଇଏ ଏକ ଅଭିନବ ପ୍ରୟାସ ଏବଂ ଏହି ପ୍ରୟାସ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
କେତେ ଜଣ?
ଆଜି 30 ଜଣ ବାହାରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ, ଯେହେତୁ ଏ କଥାଟା ପ୍ରାୟ ସମସ୍ତେ ଜାଣିପାରିନାହାନ୍ତି, ଲୋକ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ବ୍ୟବହାର ହେଲେ ଯଦି କୌଣସି ଇଚ୍ଛୁକ ବ୍ୟକ୍ତି ଥାଆନ୍ତି, ତାହେଲେ ସେମାନେ ଆମର ମେୟରଙ୍କ ସହିତ ଯୋଗାଯୋଗ କଲେ ସେ ତାର ବ୍ୟବସ୍ଥା ସବୁ କରିବେ।
ବାଙ୍ଗାଲୋର ଯିବେ, ବାଙ୍ଗାଲୋରରେ କେଉଁ କେଉଁ ସ୍ଥାନରେ ସେମାନେ ଯିବାକୁ ପଡ଼ିବ?
ବାଙ୍ଗାଲୋର ଯିବେ ସେମାନେ, ଗୋଟେ ଯେଉଁ ଯେଉଁ ଜାଗାରେ ରହିବେ ସେମାନଙ୍କ ପାଇଁ ଘର ନିଆହେଇଛି, ପିଜି ନିଆହେଇଛି ଏବଂ ସମସ୍ତେ ଓଡ଼ିଆ ପିଲାମାନେ ସମସ୍ତେ ଗୋଟେ ଜାଗାରେ ଗ୍ରୁପରେ ରହିବେ। ସେମାନଙ୍କ ମେସ୍ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସେମାନଙ୍କର ଯିଏ ଯେଉଁ ଏରିଆରେ ରହିବେ ସେ ଏରିଆରେ ତାଙ୍କୁ ପ୍ଲେସମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଯାଉ ଯାଉ ଏବଂ ବିନା ଦ୍ୱିଧାରେ ଏବଂ ଘର ଖୋଜିବା ମୁଣ୍ଡ ବଥା ନାହିଁ, ସବୁ ପ୍ରକାର ସୁବିଧା ଥାଇକି ସେମାନେ ଚାକିରି କରିପାରିବେ।
ପ୍ରଧାନ।
କୋଉଠୁ ଆସୁଛ ଭାଇ?
ଚିକିଟି ବ୍ଲକ।
ଏଇଟା କ'ଣ କହିବ, କେମିତି ଜାଣିଲ?
ଗୋବିନ୍ଦନଗର କିଶୋର ଚନ୍ଦ୍ରପୁର ଗ୍ରାମ।
ଏଇଟା କ'ଣ କେମିତି ଜାଣିଲ ଭାଇ ଏଇଠି ଚାକିରି ପାଇବ ବୋଲି, କେମିତି କ'ଣ ଜାଣିଲ?
କୁଆଡ଼େ ଯାଉଛ ଆଜି? କିଏ ସହଯୋଗ କଲା, କ'ଣ ସବୁ କହିବ?
ଲର୍ଡ଼ ସେଲ୍ସ କମ୍ପାନୀ ସେ ଯାଉଛୁ। ସେ ଆମେ ପାଇଲୁ ବ୍ଲକ ତରଫରୁ ଆସୁଛି ଯାଇଥିଲୁ।
ଜୋରରେ କୁହ।
ଦେଲୁ। ଆଜି ଡେଟ୍ ଦେଇଥିଲୁ ଯିବା ପାଇଁ। ଆସିଛୁ।
କ'ଣ କାମ କରିବା ପାଇଁ କହିଛନ୍ତି, କ'ଣ କାମ ରହିବ?
ସେ ଡେଲିଭରି, ଫୁଡ଼ ଡେଲିଭରି କରିବାକୁ।
କୁଆଡ଼େ କ'ଣ ଦରମା କହିଛନ୍ତି?
ବାଙ୍ଗାଲୋର।
ଯିବାକୁ।
କେତେ ଟଙ୍କା ଦରମା?
ଦରମା 20,000 ଟଙ୍କା କହିଲେ।
କହିଛନ୍ତି।
ଏବେ ନବା ଆଣିବା ପାଇଁ କ'ଣ ସୁବିଧା କିଏ କରୁଛି?
କମ୍ପାନୀ ତରଫରୁ ନବା ଆଣିବା ସୁବିଧା କରୁଛି।
ସେ ରହିବା ଖାଇବା ସେ ବ୍ୟବସ୍ଥା ହେଇଛି?
ମୁଁ କହିଦେବି ହେଲା।
ରହିବା ଖାଇବା ସେମାନେ
ସେମାନେ ରହିବା ଖାଇବା ସୁବିଧା କରିଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
Lord share district coordinator.
କ'ଣ କହିବ, ଯେଉଁ ଭଳିଆ ଭାବରେ
ନିଯୁକ୍ତି ପାଇଲେ ଗଲେ ପିଲା?
ଯାଉଛନ୍ତି?
ଏସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ପାଇଛନ୍ତି ସେମାନେ, ଟାଇଅପ୍ ହେଇକି କମ୍ପାନୀ ଲର୍ଡ଼ ସେୟାର କମ୍ପାନୀ ତରଫରୁ। ସେମାନଙ୍କୁ ପ୍ରତ୍ୟେକ ମାସରେ 20,000 ଟଙ୍କା ରହିବ ବୋଲି ଆମେ ଦାବି କରୁଛୁ। ତା ସହିତ ଏମାନଙ୍କର ରହିବା ରହିଣୀ ପ୍ଲସ୍ ସ୍କୁଟି ସବୁ ମାଇନସ୍ ହେଇକିରି ଇନ୍ ହ୍ୟାଣ୍ଡ ସେମାନଙ୍କ ହାତରେ 20,000। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଏ ନିଯୁକ୍ତି ଚାଲିଛି, ଚାଲିଥିବ। ତ ସମସ୍ତଙ୍କୁ ଦୟାପୂର୍ବକ ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଉଛି ଯେ ସେମାନେ ପ୍ରତ୍ୟେକ ବ୍ଲକରେ ଏ ବିଷୟରେ ଜାଣନ୍ତୁ ଏବଂ ଆସିକି ନିଯୁକ୍ତି ପାଇଁ ସୁଯୋଗ ପାଆନ୍ତୁ।
ଯେହେତୁ ବାହାର ରାଜ୍ୟର ପିଲାମାନେ ଅଛନ୍ତି, କେମିତି ଅସୁବିଧା କେମିତି କ'ଣ ରହିବ, କାହାକୁ ଯୋଗାଯୋଗ
ଆମର ଟିମ୍ ସେମାନଙ୍କ ସହିତ ସବୁବେଳେ କୋର୍ଡ଼ିନେଟ୍ କରିବ, କିଛି ଅସୁବିଧା ରହିବ ନାହିଁ। ମେୟର ମ୍ୟାଡ଼ାମ୍ ରହିବେ, plus collector sir, commissioner sir ସମସ୍ତେ ରହିବେ, କିଛି ଅସୁବିଧା ରହିବ ନାହିଁ।
ଏବେ କେତେ ଜଣ ଗଲେ, କେଉଁଠିକି ଗଲେ?
30 ଜଣ ଏବେ ବର୍ତ୍ତମାନ ଯାଇଛନ୍ତି। ତା ସହିତ ସେମାନେ ବେଙ୍ଗଲୋର ଯାଇଛନ୍ତି, କୋରମଙ୍ଗଲା। ସେଠି ଆମର ଟିମ୍ ଅଛି, ସେମାନଙ୍କୁ ପୁରା ଗାଇଡ଼ କରିବେ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।